ବାରହା ଫାଶରେ ପଡ଼ି ଛଟପଟ ହେଉଛି ଭାଲୁ। ନୀଳଗିରି ବନ ବିଭାଗ ଅଧୀନ ମିତ୍ରପୁର ଅଞ୍ଚଳର ଶାଳବଣୀ ଗାଁରେ ଭାଲୁଟି ଫାଶରେ ପଡ଼ିଯାଇଛି। ଧାନ ଫସଲ ସୁରକ୍ଷା ପାଇଁ ଗାଁ ଲୋକେ ବାରହା ପାଇଁ ଭସାଇଥିବା ଫାଶରେ ଭାଲୁଟି ପଡ଼ିଯାଇଛି। ଫାଶରୁ ବାହାରିବା ପାଇଁ ଭାଲୁଟି ପୁରା ଜୋର ଲଗାଇ ଚେଷ୍ଟା କରିଛି। ଭାଲୁର ଚିତ୍କାର ଶୁଣି ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ପହଞ୍ଚି ଭାଲୁକୁ ଜଗି ରହିଛି। ପରିସ୍ଥିତି ଅନୁଧ୍ୟାନ ପରେ ଟ୍ରାଙ୍କୁଲାଇଜର ଟିମ୍ ଡକାଇ ଭାଲୁକୁ କାବୁ କରାଯିବ ବୋଲି ଜଣାପଡ଼ିଛି।
ଭାଲୁ ଏମିତି ଫାଶରେ ପଡ଼ିଛି ବୋଲି ସକାଳେ ଦେଖିଲେ ଲୋକ ରାସ୍ତାରେ ଯାଉଥିଲେ। ତାପରେ ଏଇ ଧାନ ପାଇଁ ପ୍ରାୟ କେହି ବାରହା ଫାରା ଆସିକି ଖାଇବା ପାଇଁ ସେଥିପାଇଁ ଫାଶ ବସେଇଛନ୍ତି। ଆଉ ବନ ବିଭାଗ ଆସି ପହଞ୍ଚିଲେଣି, ଖବର ଦିଆହେଇଥିଲା। ତାପରେ ସେମାନେ କେମିତି ତାକୁ ସୁରକ୍ଷିତ ଭାବରେ ନେଇକି ଜଙ୍ଗଲରେ ଛାଡ଼ିବେ।
ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆକୁ ୱାଚ୍ କରାଯାଇଛି। ଏ କର୍ଡନ ଯେଉଁ କ୍ରାଉଡ଼ଟାକୁ ଟିକେ କଣ୍ଟ୍ରୋଲ କରାଯାଉଛି। ଆପଣଙ୍କର ଟ୍ରାଙ୍କୁଲାଇଜିଂ ପାଇଁ ଯେଉଁ ରିକ୍ୱେସନ୍ ମଧ୍ୟ ଦିଆଯାଇଛି, ବାରିପଦାରୁ ଆସୁଛନ୍ତି ଟିମ୍, ସେଥିପାଇଁ ଆମେ ଅପେକ୍ଷା ମଧ୍ୟ କରିଛୁ। ପୋଲିସକୁ ମଧ୍ୟ ଇନଫର୍ମ ଅଛି କ୍ରାଉଡ଼୍ ଟିକେ କଣ୍ଟ୍ରୋଲ କରିବା ପାଇଁ।